କାହିଁକି ଉତ୍ତରପ୍ରଦେଶରେ ବିଜେପି ଆଡ଼କୁ ପୁଣି ମୁହାଁଇଲେ ଜନତା? ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କିମିଆ ନା ବିରୋଧୀ ଦଳଗୁଡ଼ିକର ସଫଳ ମୁକାବିଲାର ଅଭାବ? ବ୍ରାହ୍ମଣ ଯୁବବର୍ଗଙ୍କ ସମର୍ଥନ ପାଇଲେ କି ଯୋଗୀ? ରାଜ୍ୟରେ ବି କାମ କଲାନି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଫ୍ୟାକ୍ଟର। 2017ରେ 47 ଆସନ ପାଇଥିବା ସମାଜବାଦୀ ପାର୍ଟିକୁ ମିଳିପାରେ ଦୁଇ ଗୁଣ ଆସନ। ମାତ୍ର କ'ଣ ରହିଲା ତ୍ରୁଟି? ନିର୍ବାଚନ ପୂର୍ବରୁ ଦଳରେ ହାଇ ପ୍ରୋଫାଇଲ ବିଜେପି ନେତାଙ୍କ ଯୋଗଦାନ ବି ପଡ଼ିଲା ମହଙ୍ଗା। କାମ କଲାନି ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କ କରିସ୍ମା। ପୁଣି ମୁଲାୟମ ପରିବାରରେ ବିବାଦ ବି ଦଳକୁ ସମସ୍ୟା ଘରକୁ ନେଇଗଲା। ଯାଦବ ଭୋଟ ବି ପାଇବାକୁ ସକ୍ଷମ ହେଲାନି ଏସ୍ପି। ସେହିପରି ଗତ 10 ବର୍ଷରେ ବିଏସ୍ପିର ହୋଇଛି ସବୁଠାରୁ ଖରାପ ପ୍ରଦର୍ଶନ। ମାୟାବତୀଙ୍କ ଦୁର୍ବଳ ପ୍ରଚାର ବି ଦଳ ଲାଗି ଆଣିପାରେ କ୍ଷତି। କଂଗ୍ରେସର ଦୁର୍ବଳ ନେତୃତ୍ୱ, ୱାନ୍ ମ୍ୟାନ୍ ଆର୍ମି ନୀତି ଆଣିଛି ନୈରାଶ୍ୟ।
हम प्रयास हम लोग कर सकते थे, जो मुद्दे जनता के बीच हम ले जा सकते थे, वो हमने किया है। जनता ने भी अपना मत दिया है, वे चीज़ें बक्से में कैद हैं। बाकी एग्जिट पोल की एक प्रक्रिया होती है। मैंने कभी किसी बूथ पे वोट डालते वक्त किसी एग्जिट पोल वाले को आज तक तो देखा नहीं। अब कहाँ डेटा लेते हैं, इनकी भी एक प्रक्रिया होगी, लेकिन मैं मानता हूं कि एक राय है, इस राय से मैं सहमत नहीं।
ଉତ୍ତରାଖଣ୍ଡରେ ହୋଇପାରେ ଝୁଲା ବିଧାନସଭା। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ଦୁର୍ବଳ ଗୋଟିଚାଳନା, ବାରମ୍ବାର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ଦଳ ଲାଗି ଆଣିପାରେ ସମସ୍ୟା। ବରିଷ୍ଠ କଂଗ୍ରେସ ନେତା ହରିଶ ରାୱତଙ୍କୁ ଅନ୍ୟ ରାଜ୍ୟର ଦାୟିତ୍ୱ ଦେବା ବି ଦଳ ଲାଗି ପଡ଼ିଲା ମହଙ୍ଗା। ସେପଟେ ଦିଲ୍ଲୀ ମଡେଲର ଧ୍ୱନି ଶୁଭିଛି ପଞ୍ଜାବରେ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗବତ ମାନଙ୍କ ବ୍ୟକ୍ତିତ୍ୱ, କଂଗ୍ରେସରେ ତୀବ୍ର ଗୋଷ୍ଠୀ କନ୍ଦଳରେ ଲାଭବାନ ହୋଇଛି ଆପ୍। ତେଣେ ମଣିପୁରରେ ଏଥର ବି ଶାସନ କରିପାରେ ବିଜେପି। ଗୋଆକୁ ନେଇ ଏକ୍ଜିଟ୍ ପୋଲକୁ ଖଣ୍ଡନ କରିଛି ବିଜେପି। ରାଜ୍ୟରେ କିଙ୍ଗ ମେକର ହୋଇପାରେ ଟିଏମସି। ତେବେ ଘୋଡ଼ା ବେପାର ରୋକିବା ଲାଗି ଏବେଠାରୁ ନିଜର ବିଧାୟକମାନଙ୍କୁ ରିସୋର୍ଟକୁ ନେଇଛି କଂଗ୍ରେସ।
कांग्रेस स्पष्ट बहुमत प्राप्त करने जा रही है। 10 तारीख को जब गणना होगी तो स्थितियां बिल्कुल स्पष्ट होगी। भाजपा के टूटे हुए आत्मविश्वास का यही सबसे बड़ा प्रमाण है कि उन्होंने तोड़फोड़ करने जो उनके गैंग लीडर हैं तोड़फोड़ के, उनको यहाँ फिर से भेजा है।
गोवा में 10 तारीख को जो रिजल्ट है उसमें 40 में से मैक्सिमम सीट यानी 20 या 20 से ज़्यादा सीट सिर्फ एंड सिर्फ भारतीय जनता पार्टी को मिलेगी और फिर से एक बार भारतीय जनता पार्टी की सरकार with the support of the independent या with the support of the regional party हम वहाँ पे सरकार बनाएंगे।
ଏକ୍ଜିଟ୍ ପୋଲକୁ ନେଇ କଂଗ୍ରେସ ବଦଳାଇଲାଣି ରାଜନୈତିକ ସମୀକରଣ। ଏପରିକି ଆପ୍ ଓ ଟିଏମସି ସହ ଭବିଷ୍ୟତରେ ମେଣ୍ଟ କରିବ ବୋଲି ଦେଲାଣି ସୂଚନା। Bureau report, Nandighosh TV.